ଯିବା, ଶ୍ୱାସ ଛାଡ଼ିବା, ଅର୍ଥାତ୍ ସାମ୍ନାକୁ। ଚାଲ, 30ରୁ 45, ଆଉ ବେଶୀ ନୁହେଁ, 30ରୁ 45 ଡିଗ୍ରୀ ଏଙ୍ଗଲରେ ଆମେ ପାଦକୁ ଉଠେଇ ରଖିବା। ଶ୍ୱାସ ଛାଡ଼ି ଦେଇଛନ୍ତି, ନବା ନାହିଁ। ଏଠି ରଖନ୍ତୁ, ଟାଇଟ୍ କରିକି ପାଦ ଆଙ୍ଗୁଠିକୁ ଟାଣି ରଖନ୍ତୁ ସାମ୍ନାକୁ, ଡାଉନ୍ ଧୀରେ ଧୀରେ। ହେଲା, 10ରୁ ନେଇକି 30 ସେକେଣ୍ଡ, ଅତି କମଟା 2-4 ସେକେଣ୍ଡ କରିକି ଆମେ ଖସିଗଲେ ତଳୁ କିଛି ଲାଭ ହବନି। ଆରମ୍ଭରୁ ଯଦି କରୁଛନ୍ତି, ଶୁଣୁଛନ୍ତି ତ ମୋ କଥା? 10 ସେକେଣ୍ଡରୁ ବଢେଇକି 30 ସେକେଣ୍ଡ ମିନିମମ୍ କରିବା, ନହେଲେ କିଛି ଲାଭ ହବନି। ଆସନରେ କିଛି ସମୟ ଅଟକିକି ରହିବାକୁ ପଡେ। ତାପରେ କରିବା ଅର୍ଦ୍ଧ ହଳାସନ। ହେଲା, ଟିକେ ଆଉ ଟିକେ ଉପରକୁ ଉଠେଇବା, ଶ୍ୱାସ ଛାଡ଼ିଦେବା। ଏବେ ଭାଇ କରୁଛନ୍ତି, ଏତିକି ଉଠାନ୍ତୁ, ଅଧା ଏମିତି। ପଞ୍ଜା ଆକାଶ ଆଡ଼କୁ ଟାଣି ରଖନ୍ତୁ, ଅଧା ଉଠେଇ ରଖିବା। ଅଣ୍ଟା ଲାଗିଛି, ହାତ ଦୁଇ ସାଇଡରେ ରଖିବା, ଧୀରେ ଧୀରେ ଡାଉନ୍। ଏସବୁ ଲିଭର ପାଇଁ, କିଡନୀ ପାଇଁ, ପାନକ୍ରିଆସ ପାଇଁ, ଷ୍ଟୋମାକ୍ ପାଇଁ, ଯେତେ ସବୁ ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ଏସବୁ ପାଇଁ। ଆଉ ଟିକେ ଅଧିକ ଆଗକୁ ଯିବା।